ତା ବାପା ତାକୁ ଧରନ୍ତି, ଇଏ କରନ୍ତି, କିନ୍ତୁ ସେଟା ନ ଆଉ କହିପାରିବିନି ମ୍ୟାଡ଼ାମ୍ ସେତିକି। ଜୀବନରେ ସାହସଟା କ'ଣ, ଦମ୍ଭଟା କ'ଣ, ମୁଁ ନିଜେ ଫିଲ୍ କରୁଛି, ମୁଁ ନିଜେ ଜାଣୁଛି। ଆଉ ସେଇଟା ମୁଁ ଚାହୁଁଛି ଯେ ସମସ୍ତେ ଏମିତି ଦେଶ ପାଇଁ ଶହୀଦ ହେବାକୁ ଗର୍ବ କରନ୍ତୁ।
ପୁଲୱାମାରେ ଯେଉଁ ଆଟାକ୍ ହେଇଥିଲା, ସେଥିରେ ଆମ ଓଡ଼ିଆ ପୁଅ ମନୋଜ ବେହେରା ଶହୀଦ ହେଇଯାଇଥିଲେ। ଆଉ ସେଇ ଶହୀଦ ପରିବାରକୁ ନେଇକରି ଆଜି CRPF ଯବାନମାନଙ୍କୁ ନେଇକରି ବିଗ୍ FM ତରଫରୁ ଗୋଟେ ପ୍ରୋଗ୍ରାମଟିଏ ହେଉଥିଲା। ଆଣ୍ଡ ମୋ ସହିତ ଏବେ ଇଲତ ବେହେରା ଅଛନ୍ତି, ତାଙ୍କ ୱାଇଫ୍ ଅଛନ୍ତି ଏବେ ମୋ ସହିତ। ତାଙ୍କ ସହିତ ଟିକେ ଅଧିକ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି, ସାଲ୍ୟୁଟ୍ ବି। କେମିତି ଥିଲା ସେ ସିଚୁଏସନ୍ଟି ଯେତେବେଳେ ଆପଣ ଜାଣିଥିଲେ ପୁଲୱାମା ଉପରେ ଯେତେବେଳେ ଆଟାକ୍ ହେଇଥିଲା, ଅଚାନକ ଭାବରେ ଆଟାକ୍ ହେଇଥିଲା ଆଣ୍ଡ ଆମ ଓଡ଼ିଆ ପୁଅ, ଆମ ଓଡ଼ିଆ ଭାଇ ଶହୀଦ ହେଇଥିଲେ? କେମିତି ଥିଲା, ଗୋଟେ ସ୍ତ୍ରୀ ଉପରେ କ'ଣ ବିତେ ସେ ସମୟରେ, କେମିତି ଲାଗେ?
ସେ ସମୟ କ'ଣ କହିବି ମ୍ୟାଡ଼ାମ୍, ବାହାଘର ତ 2 ବର୍ଷ ହେଇଥିଲା। ସେ କଥା କହିଲେ ବି ଆଖିରେ ବି ଲୁହ ଆସିଯାଉଛି। ତଥାପି ବହୁତ କଷ୍ଟ, 2 ବର୍ଷର ବାହାଘର ନା, ବହୁତ କଷ୍ଟ। ଆଉ ଗୋଟିଏ ଛୋଟ ଝିଅ, ବର୍ଷକର ଝିଅ। ଆଉ ସେମିତି ସମୟ କଟିଗଲାଣି, ତଥାପି 5 ବର୍ଷ ହେଇଗଲାଣି, ସେମିତି ସମୟ କଟି ଚାଲିଛି। ତଥାପି ମୋତେ ଜବ୍ ମିଳିବାର ଅଛି ସିଆରପିରୁ, ଭଲ।
ଆପଣ ଯେତେବେଳେ ଖବରଟି ଆପଣଙ୍କୁ ଆସିଥିଲା, ସେ ସମୟରେ ଆପଣ କ'ଣ କରୁଥିଲେ?
ସେ ସମୟରେ ମୁଁ ଫୋନ୍ ଲଗେଇଥିଲି ତାଙ୍କୁ, ତା ଫୋନ୍ ଆଉ ଲାଗିନଥିଲା। ଜାଣିନି ଯେ ମୁଁ ଆକ୍ସିଡେଣ୍ଟ ହେଇଛି ବୋଲି। ଆଉ ଆକ୍ସିଡେଣ୍ଟ ହେଇଛି ଦିନ 3ଟାରେ ହେଇଛି। ଆଉ ମୋତେ ତ ମୁଁ ଜାଣିଲି ତ ତା ପରଦିନ ସକାଳେ ସକାଳେ ଜାଣିଲି ଉଠିଲା ପରେ।
ଗୋଟେ ଯବାନ ପରିବାର ଉପରେ କ'ଣ ବିତେ ଯେତେବେଳେ ସାର୍ ବି କହୁଥିବେ ଆପଣଙ୍କୁ ଯେ ଆଜି ଏମିତି ଆମେ ଯାଉଛୁ ଯୁଦ୍ଧ କରିବା ପାଇଁ କି ଏମିତି ଅଛି ଆମର ଫାଇଟ୍ କରିବା ପାଇଁ କି, ସେ ସମୟରେ ଆପଣ ଘରେ ବସିକି ଠାକୁରଙ୍କ ପାଖରେ ଦୀପ ହିଁ ଜାଳୁଥିବେ ମେ ବି।
ବହୁତ ଠାକୁରଙ୍କୁ ବହୁତ ସବୁବେଳେ, ଯେତେବେଳେ ବି ସିଆରପିର ମାନେ ଡ୍ୟୁଟି ସବୁବେଳେ ଏନି ଟାଇମ୍ ତାଙ୍କର 24 ଆୱାର ଡ୍ୟୁଟି। ଆଉ ଯେତେବେଳେ ବି ତାଙ୍କର ଶ୍ରୀନଗର ଟ୍ରାନ୍ସଫର୍ ହେଇଥିଲା, ମାନେ ବହୁତ କଷ୍ଟ ହେଲା ଯେ ଶ୍ରୀନଗରଟା ବହୁତ ନକ୍ସଲ ଏରିଆ।
ଯେତେବେଳେ ଶ୍ରୀନଗର ଯାଇଥିଲେ, ଯେତେବେଳେ ଆପଣ ଜାଣିଥିଲେ ଶ୍ରୀନଗର ତାଙ୍କର ଟ୍ରାନ୍ସଫର୍ ହେଇଯାଇଥିଲେ, ଶ୍ରୀନଗର ଯିବା ପାଇଁକି ପଡ଼ିବ, ଆପଣ ଜିଦି ଧରିନଥିଲେ ଆପଣ ଯିବେ ସାଙ୍ଗେ?
ହଁ, ବହୁତ ନା ସେଠିକି କହିଥିଲେ ମୋତେ ନା ଶ୍ରୀନଗରରେ ଫ୍ୟାମିଲି ରହିପାରିବେନି, ଫ୍ୟାମିଲି ପାଇଁ ଆଲାଉ ନାହିଁ ସେଠି, ମୋତେ ମନା କରିଥିଲେ।
କେତେ ସମୟ କଲ୍ କରନ୍ତି ସାର୍ ଯେତେବେଳେ ଡ୍ୟୁଟିରେ ଥାଆନ୍ତି?
ଡ୍ୟୁଟିରେ ଥାଆନ୍ତି, କଥା ହୁଅନ୍ତି ପ୍ରାୟତଃ ବହୁତ ସମୟ। ଯେତେବେଳେ ଲଞ୍ଚ ଟାଇମ୍ ସେତେବେଳେ ଫୋନ୍ କରନ୍ତି, ଯେତେବେଳେ ଫ୍ରି ମିଳେ ତାଙ୍କୁ ଫୋନ୍ କରନ୍ତି, କଥା ହୁଅନ୍ତି, ସବୁବେଳେ ଫୋନ୍ କଥା ହୁଅନ୍ତି।
କେବେ ଭାବିଥିଲେ କି ଯେତେବେଳେ ଯବାନକୁ ଜଣେ ବିବାହ କରେ, ପ୍ରସ୍ତାବଟିଏ ଆସେ ଆଣ୍ଡ ଏମିତି ସବୁ ହବ, କେବେ ଭାବିଥିଲେ? ଡର ଥାଏ ସେଇଟା ମନରେ?
ସେଇଟା ମନରେ ସବୁବେଳେ ଥାଏ। ତଥାପି ସେଇ ଧୈର୍ଯ୍ୟରେ ସମୟ କଟିଯାଏ। ସେ ବି ଗୋଟେ ଶହୀଦର ସ୍ତ୍ରୀ ହେଇକି ବଞ୍ଚିବା ସମୟ ନେଇ ସେମିତି କଟିଯାଉଛି ସେମିତି।
ଝିଅ ସେତେବେଳେ ଛୋଟଟେ ଥିଲା, ଏବେ ବଡ଼ ହେଇଗଲାଣି, 6 ବର୍ଷର ହେଇଗଲାଣି। ବାପାଙ୍କୁ ତ ନିଶ୍ଚିନ୍ତ ଖୋଜୁଥିବେ, କ'ଣ କୁହନ୍ତି ଆପଣ?
ସେ ତ କେବେ ତା ବାପା ତାକୁ ଧରନ୍ତି, ଇଏ କରନ୍ତି, କିନ୍ତୁ ସେଟା ନ ଆଉ କହିପାରିବିନି ମ୍ୟାଡ଼ାମ୍ ସେତିକି।
ଝିଅକୁ କେବେ ଏଇ CRPF ଯବାନ, ଏଇ ସାର୍ଙ୍କ ଭଳିଆ ଯବାନ ରୂପରେ ଦେଖିବାକୁ ଆପଣ ଚାହିଁବେ?
ସେଇଟା ସେ ବଡ଼ ହେଲେ ତାକୁ କହିବୁ।
ଏବେ କ'ଣ କହୁଛନ୍ତି ଝିଅ?
ମୋତେ ଯଦି ଜବ୍ ନ କରେ ତାହେଲେ ମୋ ଝିଅ କରିବ ବୋଲି ସେମିତି ଅଛି।
ଏବେ ଝିଅ କ'ଣ କହୁଛନ୍ତି ବାପାଙ୍କ ବିଷୟରେ ଯେତେବେଳେ ଶୁଣନ୍ତି, କ'ଣ କେତେ ପ୍ରାଉଡ୍ ଫିଲ୍?
ସେଇଟା ମାନେ ସେ 6 ଇୟର୍ ନା, ସେ କିଛି ଜାଣିନି। ବାବା ଆସିବେ, ମୁଁ କହିଛି ଯେ ବାବା ବହୁତ ଦୂରରେ ଅଛନ୍ତି, ଆସିବେ। ଆଉ ମୁଁ କହିପାରେନି, ଏମିତି କହିକି ମାଇଣ୍ଡଟା ବୁଝେଇ ଦିଏ, ଭୁଲେଇ ଦିଏ।
ମାନେ କ'ଣ କହିବେ, ଆପଣଙ୍କ ଭଳିଆ ଯେତେ ସବୁ ଯବାନ ପରିବାର ଅଛନ୍ତି, ସେଇ ଶହୀଦ ପରିବାରମାନଙ୍କୁ ଆପଣଙ୍କ ଭଳିଆ ସାହସ ଦେବା ପାଇଁ କ'ଣ କହିବେ?
ଜୀବନରେ ସାହସଟା କ'ଣ, ଦମ୍ଭଟା କ'ଣ, ମୁଁ ନିଜେ ଫିଲ୍ କରୁଛି, ମୁଁ ନିଜେ ଜାଣୁଛି। ଆଉ ସେଟା ମୁଁ ଚାହୁଁଛି ଯେ ସମସ୍ତେ ଏମିତି ଦେଶ ପାଇଁ ଶହୀଦ ହେବାକୁ ଗର୍ବ କରନ୍ତୁ।
ଇଏ ଥିଲା ଶହୀଦ ମନୋଜ ବାବୁଙ୍କର ୱାଇଫଙ୍କର କଥା। ଏବେ ବି ସେ ତାଙ୍କୁ ଖୋଜୁଛନ୍ତି, ଏବେ ବି ସେ ଭାବୁଛନ୍ତି କି ଏବେ ବି ମୋ ସ୍ୱାମୀ ମୋ ପାଖରେ ଅଛନ୍ତି, ଏବେ ବି ତାଙ୍କୁ ନେଇକି ସେ ଗର୍ବ କରୁଛନ୍ତି। ଦର୍ଶକ ବନ୍ଧୁ, ରହିଲି, ନମସ୍କାର।